ଆଦିତ୍ୟ L1 ଯାତ୍ରାର ପୁରା ମଜା ନେଉଛି। ବାଟରେ ଫଟୋ ସେଲ୍ଫି ଉଠେଇ ଉଠେଇ ଯାଉଛି। 2ଟା ଫଟୋ ଇସ୍ରୋକୁ ପଠେଇଛି। ଇସ୍ରୋ ତାକୁ ଜାରି କରିଛି। ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ L1 ସୂର୍ଯ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। 127 ଦିନର ଯାତ୍ରା 15 ଲକ୍ଷ କିଲୋମିଟର ଯାଇ ଲିଗ୍ରାଞ୍ଜିଆନ୍ ପଏଣ୍ଟ 1 ବା L1ରେ ରହିବ। ସେଠି ପୃଥିବୀର ଆଉ ସୂର୍ଯ୍ୟର ପରିଣାମୀ ମହାକର୍ଷଣ ହେଲା ଶୂନ୍ୟ। ମାନେ ସେ ସ୍ଥାନରେ ପୃଥିବୀର ମହାକର୍ଷଣ ବଳର ପ୍ରଭାବ ରହିବନି କି ସୂର୍ଯ୍ୟ ରହିବନି। ସେ ଜାଗାରେ ଆଦିତ୍ୟ ସୂର୍ଯ୍ୟ ଉପରେ ନଜର ରଖିବ, କ'ଣ ସବୁ ସେଠି ହେଉଛି ତାର ଖବର ପଠାଇବ। ସେଥିପାଇଁ ଆଦିତ୍ୟ ସାଙ୍ଗରେ 7ଟି ଯନ୍ତ୍ର ନେଇଯାଇଛି। 4ଟି ସୂର୍ଯ୍ୟ ଉପରେ ନଜର ରଖିବ, ଆଉ 3ଟିରେ ଆଦିତ୍ୟ ପରୀକ୍ଷା କରିବ ତା ଚାରିପଟେ କ'ଣ ସବୁ ହେଉଛି। ତେବେ ଏସବୁ କରିବାକୁ ଆହୁରି 4 ମାସ ବାକି ଅଛି। ଏବେ ତ ଆଦିତ୍ୟ L1 ବାଟରେ ଅଛି। ବାଟରେ ଯାଉ ଯାଉ ଆଦିତ୍ୟ ଫଟୋ ଉଠାଇଛି। 4 ତାରିଖରେ ଫଟୋ ଆଜି ଇସ୍ରୋ ତାକୁ ପ୍ରକାଶ କରିଛି। ଇସ୍ରୋ ନିଜ ଏକ୍ସ ପୋଷ୍ଟରେ ଲେଖିଛି, ସୂର୍ଯ୍ୟ ଅଭିମୁଖେ ଥିବା ଆଦିତ୍ୟ L1 selfie ଆଉ ପୃଥିବୀ ଚନ୍ଦ୍ରର ଫଟୋ ଚିତ୍ର ନେଇଛି। 5 ତାରିଖ ଦିନ ଦ୍ୱିତୀୟ ସଫଳ ମାନ୍ୟବର ପରେ ଆଦିତ୍ୟ L1 ବର୍ତ୍ତମାନ ପୃଥିବୀ ଚାରିପଟେ 222 40,225 କିଲୋମିଟର କକ୍ଷରେ ଘୁରୁଛି। ପ୍ରଥମ ମାନ୍ୟବର 3 ତାରିଖ ଦିନ ହୋଇଥିଲା। ସେଦିନ ଆଦିତ୍ୟକୁ 225 ଗୁଣନ 22,459 କିଲୋମିଟର କକ୍ଷରେ ସ୍ଥାପିତ କରାଯାଇଥିଲା। 10 ତାରିଖ ଦିନ ତୃତୀୟ ମାନ୍ୟବର ହେବ। ଏମିତି ମୋଟ 16 ଦିନ ପର୍ଯ୍ୟନ୍ତ ଆଦିତ୍ୟ ପୃଥିବୀ ଚାରିପଟେ ଘୁରିବ। ସେଠୁ ଗୋଟିଏ ମାନ୍ୟବର ପରେ ଆଦିତ୍ୟ L1 110 ଦିନର ଯାତ୍ରା ଲିଗ୍ରାଞ୍ଜିଆନ୍ ପଏଣ୍ଟ 1କୁ ଆରମ୍ଭ ହେବ। ସମସ୍ତଙ୍କ ନଜର ଅଛି ସେଇ ଦିନକୁ, ଯେଉଁଦିନ ଆଦିତ୍ୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ।